ଡାଉନ୍ ପେମେଣ୍ଟ ଗୋଟେ 20,000 ଦିଅ।
20,000 ଟଙ୍କା ଦେଲେ ଗାଡ଼ି ବାହାରିବ।
ହଁ।
RC 125 ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ ଆଉ ଅରେଞ୍ଜ କଲର୍।
2024ର ଅଛି, ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି, ପୁରା ସୋରୁମ୍ କଣ୍ଡିସନ୍ କହିବାକୁ ଗଲେ ଚଳିବ।
GT 650 royal ଏନଫିଲ୍ଡର ଯେଉଁ ଭାଇମାନଙ୍କୁ ଟିକେ ଆମକୁ ସ୍କ୍ରାମ୍ବଲର ଟାଇପ୍ର ବାଇକ୍ ପସନ୍ଦ, ତେବେ ଏଇ ଗାଡ଼ିଟିକୁ ନେଇପାରିବେ।
2023ରେ ଅଛି ଏଇଟା, 45,000 ଅଛି ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଏଇଟା BS4ରେ ଗାଡ଼ି ଅଛି।
ଆଜ୍ଞା।
ଡ୍ରିଭେନ୍ ଓନ୍ଲି ଅଛି 29,000 କିଲୋମିଟର ଚାଲିଛି ଏଇଟା।
ମାତ୍ର?
ଥୁଆ ପୁରୁଣା 29,000 କିଲୋମିଟର ଚାଲିଛି। ଏଇଟା 2024ର ଅଛି, ଅରଖ ନୂଆ କହିଲେ ଚଳେ। ୟାମାହା ଏରକ୍ସ 2023ର ଅଛି, ଯୋଉଟାକି ମାନେ ମିଣ୍ଟ କଣ୍ଡିସନ୍ କହିବାକୁ ଗଲେ ଚଳେ।
Always first at the finish line. First to the plate when it's dinner time. First to escape when this shit goes down and these motherfucking clowns finna finish mine. Flow too real, hit 'em with a rhythm rhyme. Tim's on 'cause it's cold in the wintertime. I'm a boss, yeah, you know that I'm finna shine. Got the money in the bank like it's intertwined.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ୟୁଜ୍ଡ ବାଇକ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବଢ଼ିଆ ବଢ଼ିଆ କଲେକ୍ସନ୍। ଆପଣ ଯଦି ପ୍ରିମିୟମ୍ ବାଇକ୍ ଖୋଜୁଥିଲେ, ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଜେଟ୍ ବାଇକ୍ ସାଙ୍ଗରେ ପ୍ରିମିୟମ୍ ବାଇକ୍ ମିଳିବ, ସେଇଟା ପୁଣି ଆପଣଙ୍କ ପକେଟକୁ ସୁହାଇଲା ଭଳିଆ। ଅଲରେଡ଼ି ସୁନୀଲ ଭାଇ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭାଇ ଭଲ ଅଛି।
ଚାଲ ସବୁ ଠିକ୍ ଠାକ୍?
ଅଲ୍ ଠିକ୍ ଠାକ୍ ଭାଇ।
ସମୀକ୍ଷା ମୋଟର ପାଇଁ ଏ ପ୍ରପର ଲୋକେସନ୍ କ'ଣ ରହିବ?
ପ୍ରପର ଲୋକେସନ୍ ଆପଣ ଯଦି ଆସୁଛନ୍ତି କଟକ ଆଡ଼ୁ କି ସେପଟୁ ଭୁବନେଶ୍ୱର ପଟୁ ଆସୁଛନ୍ତି, ରସୁଲଗଡ଼ରୁ ଡାଇରେକ୍ଟ ଆସିବେ କେଶୁରା ଛକ ନିୟର ICICI bank. ଯଦି ଆପଣ ଆସୁଛନ୍ତି ପୁରୀ ପଟୁ ଆସୁଛନ୍ତି, ତାହେଲେ ସେଠୁ ପୁରୀ ପଟୁ ଆସିଲେ ଆପଣ ଲିଙ୍ଗିପୁର କ୍ରସ୍ କଲା ପରେ ଆପଣଙ୍କୁ ଟଙ୍କପାଣି ରୋଡ଼, ଟଙ୍କପାଣି ରୋଡ଼ ଟୁୱାର୍ଡସ୍ ସିଧା ଆସିଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ ଲା କେଫେ ସୋରୁମ୍ ପାଖରେ ସମୀକ୍ଷା ମୋଟର୍ସ।
ଭାଇ ଆପଣଙ୍କୁ ବାଟ କହିଥିଲେ। ବୋବାଲ ବୋବାଲ କଲେକ୍ସନ୍ ଅଛି, ଜିଟିଠୁ ଆରମ୍ଭ କରିକି ଆପଣଙ୍କର KTM RC ପର୍ଯ୍ୟନ୍ତ। ଆଉ ଭାଇଙ୍କର ଗୋଟେ ନୁହଁ, ଦୁଇଟା ନୁହଁ, ତିନି ତିନିଟା ବ୍ରାଞ୍ଚ ମଧ୍ୟ ରହୁଛି। ଆପଣ ଯେଉଁଠି ଚାହିଁବେ ଭିଜିଟ୍ କରିପାରିବେ ନା କ'ଣ ଭାଇ?
ଆଜ୍ଞା।
ତେବେ ଆରମ୍ଭ କରିଦେବା ସ୍କୁଟିରୁ ଆପଣମାନଙ୍କ ପାଇଁ ଆଜିର କଲେକ୍ସନ୍। ପ୍ରଥମ ଗୋଟେ TVS scooty Pep ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା 2023ର ଅଛି। ଆମର ତ ସମର ଅଫର୍ ଚାଲିଛି, ଯାହାଫଳରେ କି ସ୍କୁଟିରେ ପୁରା ଲାଇନ୍ ଅଛି ଆଜି।
ପୁରା ଲାଇନ୍ ଅପ୍ ଜବରଦସ୍ତ ନାଇଁ କି?
ପୁରା ଲାଇନ୍ ଅପ୍ ଅଛି, ଯାହାକି ଏଇଟା 2023ରେ ଅଛି। ଏଇଟା 45,000 ଅଛି ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
23ର 45,000 ଟଙ୍କା।
ଆଜ୍ଞା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ 100%।
ନେଗୋସିଏସନ୍ ହବ? ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଇନକ୍ୱାରି କରନ୍ତୁ ଗାଡ଼ି ବିଷୟରେ। ଡାଉନ୍ ପେମେଣ୍ଟ ଭାଇ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ଗୋଟେ 20,000 ଦିଅ।
20,000 ଟଙ୍କା ଦେଲେ ଗାଡ଼ି ବାହାରିବ?
ହଁ।
ନେଗୋସିଏସନ୍ ଅଛି ରେଟ୍ରେ?
ହଁ, ହେଇଛି।
ପେପର ଭାଇ କରିକି ଦେଇ ଦେଉଛୁ, ନେକ୍ସଟ ରହୁଛି।
100%। ଗୋଟେ ୱିକ୍ କିମ୍ବା 10 ଦିନ ଭିତରେ ଆମର ପେପର ୱାର୍କ ଟାଇମିଂ ରହୁଛି।
ଚାର୍ଜେସଟା ଭାଇ?
ପେପର ୱାର୍କ ରହୁଛି ଆପଣଙ୍କ 2,000 ଟଙ୍କାରୁ 2,500 ଟଙ୍କା ଭିତରେ, ଡିପେଣ୍ଡସ୍ ଗାଡ଼ିକୁ ନେଇକି। ଛୋଟ ଗାଡ଼ିର ଅଲଗା ରେଟ୍ ଅଛି, ବଡ଼ ଗାଡ଼ିର ଅଲଗା ରେଟ୍ ଅଛି।
ତା ସାଙ୍ଗରେ ଆପଣ HP add କରିବେ କି କ'ଣ କରିବେ ସେଇଟା କରିବେ।
ଯୋଉଟା ପଲ୍ୟୁସନ୍ ରହିଗଲା, ତାପରେ ଯୋଉଟା ଆପଣଙ୍କର ଇନ୍ସୁରାନ୍ସ ବି ନାହିଁ, ସବୁ ଆମେ କରିକି ହିଁ ତା ଦେହରେ ଦେବୁ ଇନକ୍ଲୁଡ଼ିଂ।
ଆଜ୍ଞା। ତେବେ ନେକ୍ସଟ ହେଲା ଆଉ ଗୋଟେ ଜେଷ୍ଟ 110 ଅଛି TVSର। ଏଇଟା ବି କୋଉ ଇୟର?
ଏଇଟା 2024ର ଅଛି, ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି, ପୁରା ସୋରୁମ୍ କଣ୍ଡିସନ୍ କହିବାକୁ ଗଲେ ଚଳିବ। ଏଇଟା 55,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
24ରୁ 55,000।
ଆଜ୍ଞା।
ଡାଉନ୍ ପେମେଣ୍ଟ 15-20 ହଜାର ଦେଲେ ହେବ?
ହଁ, 15-20 ହଜାର ଟଙ୍କା ଦେଲେ ହେବ। ଯଦି ସିବିଲ୍ ସ୍କୋର ଭଲ ରହିଥିବ ତାହେଲେ ହେଇଯିବ, କିଛି ଅସୁବିଧା
ହେଇଯିବ। ନେକ୍ସଟ ଗୋଟେ ସ୍କୁଟିର ଆମର ଅଛି ଆପଣଙ୍କର ହିରୋର ପ୍ଲେଜର, ବ୍ଲାକ୍ କଲର୍ ଅଛି।
Pleasure। ପ୍ଲେଜର 2000, ୟେସ୍, ଏଇଟା ଅଛି 2024ର, ଆସ୍କିଂ ପ୍ରାଇସ୍ 65,000 ଅଛି।
ଏକ୍ସଟେକ୍।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଆଦେହରେ ବି ସେ 20-25 ହଜାର ଟଙ୍କା ଦେଲେ, ଡାଉନ୍ ପେମେଣ୍ଟ ଦେଲେ ଆପଣ ଗାଡ଼ି ଆପଣ
ଆସେସରିଜ୍ ବି ଲୋଡେଡ୍ ହେଇଯାଇଛି। ଆଉ ଏଇଟା ସ୍ମାର୍ଟ କନେକ୍ଟ ସାଙ୍ଗରେ ରହିବ, i3S ସାଙ୍ଗରେ।
ହଁ।
କେତେ ରେଟ୍ ଭାଇ କହିଲେ ଏଇଟା?
ଏଇଟା ଅଛି 65,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଛୋଟ ମୋଟ ଯାହା ହଁ, ଆସିବ, ଆସିବନି କାହିଁକି?
60 ଉପରୁ କଥା ଆସିବ? ଆସିବ?
ଆସିବ।
ନେଗୋସିଏସନ୍ ଭଲ ହେବ, ଜାଗା ମୁଣ୍ଡକୁ ଆସନ୍ତୁ, କଥା ହୁଅନ୍ତୁ। ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଅଛି ଡିଓ।
ହୋଣ୍ଡା ଡିଓ ଅଛି। 2020ରେ ଅଛି, 52,000 ଅଛି ଆସ୍କିଂ ପ୍ରାଇସ୍। ଏଇଟା ବି ଅନ୍ ଟେବୁଲ୍।
52,000?
ଆଜ୍ଞା।
କୋଉ ଇୟର ଭାଇ?
ଏଇଟା 2020ରେ ଅଛି, ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ ବି ଏଇଟା ହେଇଯିବ।
ଏତେ ସବୁ ଫାଇନାନ୍ସ ହେଇଯିବ ନୁହଁ ଭାଇ?
ସବୁ ଫାଇନାନ୍ସ ହେବ।
ଆଜ୍ଞା, ତା ପାଖ
ଅଲମୋଷ୍ଟ ଗାଡ଼ି 80-90% ସବୁ ଜାଗା ଫାଇନାନ୍ସ ହେଇଯିବ। ଯୋଉଟା 2018 ପୂର୍ବରୁ ଅଛି, ସେଟା ଟିକେ ଫାଇନାନ୍ସ ହେବନି, ଏଇଟା ଅନ୍ କ୍ୟାସ୍ ନେବାକୁ ପଡ଼ିବ।
ଏ ଡିଓଟା ଭାଇ କୋଉ ଇୟର?
2022ର ଅଛି, ଏଇଟା 62,000 ଅଛି।
62,000 ଟଙ୍କା।
62,000 ଟଙ୍କା।
ଗୋଟେ ଦବା ନେବା ରେଟ୍ ହେବ ଆସିଲେ କରେଇକି ଦେବେ ତ?
ହବ, ହେଇଯିବ ହବ। ହଁ, 100%।
ନେକ୍ସଟ ଆଉ ଗୋଟେ ଆକ୍ସେସ୍, ମାଇଲେଜ କା ବାପ। ଭାଇ, କୋଉ ଇୟର?
ଏଇଟା ହେଲା 2021ରେ ଅଛି, ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି, ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ, ବହୁତ ବଢ଼ିଆ ମେରୁନ୍ କଲର୍ ଅଛି, ଯୋଉଟା ବହୁତ ଡିମାଣ୍ଡ ଥିଲା ଲୋକମାନଙ୍କର ବି, ତ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ।
କଲରଟା ବି ଭଲ।
ତ ଏଇଟା ରହିବ 65,000 ଅଛି ଆସ୍କିଂ ପ୍ରାଇସ୍ ଅଛି, ଏଇଟା ଆପଣମାନଙ୍କୁ ହେଇଯିବ, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
65,000।
ହଁ।
65,000 ଟଙ୍କା ଅଛି, ପଟିଆ ରେଜିଷ୍ଟ୍ରେସନ ରହିବ। ଏନଟର୍କ 125 ଗାଡ଼ି ଅଛି, red black colour dual tone combination ରହିବ। ଭାଇ, କୋଉ ଇୟର ଏଇଟା?
ଏଇଟା 2022ର ଅଛି, 65,000 ଅଛି।
65,000 ଟଙ୍କା।
ଆଜ୍ଞା।
65,000, ପୁରୀ ନମ୍ବର ଗାଡ଼ି ଅଛି, 8281 ନମ୍ବର ସାଙ୍ଗରେ।
ଏଠି ଗୋଟେ ଦେଖନ୍ତୁ, ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, GT 650 royal ଏନଫିଲ୍ଡର। ଯେଉଁ ଭାଇମାନଙ୍କୁ ଟିକେ ଆମକୁ ସ୍କ୍ରାମ୍ବଲର ଟାଇପ୍ର ବାଇକ୍ ପସନ୍ଦ, ତେବେ ଏଇ ଗାଡ଼ିଟିକୁ ନେଇପାରିବେ। କୋଉ ଇୟର ଏଇଟା?
ଏଇଟା 2022 ଲାଷ୍ଟ 23ରେ ଅଛି। ଏଇଟା ଆସ୍କିଂ ପ୍ରାଇସ୍ ଅଛି 2,82,000 ଟଙ୍କା। ଏଇଟା ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ ହାଲକା ଫୁଲକା, କାହିଁକିନା ଏଇଟା ବହୁତ ମାନେ 282 ଅଛି।
282।
ଡାଉନ୍ ପେମେଣ୍ଟ କଥା ଯଦି, ହଁ, 100% ହେବ।
ନେଗୋସିଏସନ୍ ହେବ?
ଡାଉନ୍ ପେମେଣ୍ଟ କଥା ଯଦି କହିବା, ଏଇଟା ଯଦି ଭଲ ସିବିଲ୍ ସ୍କୋର୍ ଥିବ, ଗୋଟେ 1.2 ଭଳିଆ ଦେଇଦେଲେ ଆପଣଙ୍କର ହେଇଯିବ। ନାଇଁ ଯଦି ଟିକେ ହେଇଯିବ।
ଲକ୍ଷେ ଲକ୍ଷେ କୋଡ଼ିଏ ଦେଇଦେଲେ ହେଇଯିବ।
ଆଉ ଯଦି ସିବିଲ୍ ଟିକେ ଖରାପ ଅଛି, ତାହେଲେ 1.5 ଭଳିଆ ଦେଲେ ଆପଣ ନେଇକି ଯାଇପାରିବେ ଆପଣଙ୍କ ଘରକୁ ଏ ଗାଡ଼ିଟାକୁ
ଆଜ୍ଞା, ଲକ୍ଷେ ଦେଢ଼ ଲକ୍ଷ ଧରି ଚାଲିବ ଆଉ ନୁହଁ?
ଆରାମସେ।
ଆଜ୍ଞା, ଗାଡ଼ିର କଣ୍ଡିସନ୍ ଓଭରଅଲ୍ ଦେଖି ନିଅନ୍ତୁ, ମୋବାଇଲ ଅଛି କଣ୍ଡିସନ୍। ତା ସାଙ୍ଗରେ ଗଡ଼ିଛି ଭାଇ କେତେ, ରନିଂ କେତେ?
ଗାଡ଼ି ଅଣ୍ଡର 20,000 କିଲୋମିଟର ଚାଲିଛି।
ମାଇଲେଜ ତ ପଚାରିବା କଥା ନୁହଁ ଭାଇ, କେତେ ଦେବ ମାଇଲେଜ?
ମାଇଲେଜ ତ ଯାହା ବି ହେଲେ ଭାଇ ଦବ 25ରୁ 30 ଦବ, 100% ନୋ ଡାଉଟ୍, କାହିଁକିନା ଏଇଟା ତ ଗୋଟେ କାର୍ ଭଳିଆ ଆଉ।
ଗୋଟେ କାର୍ ଆଉ ନାଇଁ କି? ଆଜ୍ଞା,
650 ଯେତେବେଳେ ତାର ଅଲରେଡ଼ି ଅବଭିୟସଲି ସବୁ ଲୋକ ତ ଜାଣିଛନ୍ତି, ଆମେ ଅଧିକ କହିଲେ କ'ଣ ଅଧିକ କିଛି ହେଇଯିବ?
ନିହାତି। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଫ୍ୟାସିନୋ, ବଢ଼ିଆ ୟୁନିକ୍ କଲର୍ ଗୋଟେ ଅଛି। ଏଇ ଫ୍ୟାସିନୋଟା କୋଉ ଇୟର?
ଫ୍ୟାସିନୋ ଅଛି ଡୁଏଲ୍ କଲର୍ରେ, 2022ର, 65,000 ଟଙ୍କା ଅଛି।
65,000 ଟଙ୍କା।
ହଁ, ଆଦେହରେ ସେ 20-25 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଗାଡ଼ି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ।
କରିଦେବେ।
ହଁ।
ନେକ୍ସଟ ଗୋଟେ କ୍ଲାସିକ୍ ଅଛି ଆପଣମାନଙ୍କର ଜୁପିଟର ବି, କୋଉ ଇୟର?
ଏଇଟା BS4 ଅଛି, 2019ର, 53,000 ଟଙ୍କା ଅଛି।
19ର 53,000।
ହଁ।
ତା ପାଖରେ ଆଉ ଗୋଟେ ଜୁପିଟର ଅଛି, ଇଏ ବି କୋଉ ଇୟର?
ଏଇଟା ଜୁପିଟର 2022ର ଅଛି, 65,000 ଅଛି।
65,000।
65,000 ଟଙ୍କା।
20-25 ଦେଲେ ବାହାରିବ।
ହଁ, ଆରାମସେ ବାହାରିବ।
କେତେ ସମୟ ଲାଗୁଛି ଭାଇ ଫାଇନାନ୍ସ ପାଇଁ?
ଫାଇନାନ୍ସ ପାଇଁ ଆପଣ ଆସିଲେ, ଆପଣ ଯଦି ପେପର ୱାର୍କ ସବୁ ଠିକ୍ଠାକ୍ ଥିବ, ତାହେଲେ ୱିଦିନ୍ ଅଧଘଣ୍ଟାରୁ 45-40 ମିନିଟ୍ସ ଭିତରେ ଆପଣ ଫାଇନାନ୍ସ କରିକି ଆପଣଙ୍କ ଘରକୁ ଆପଣ ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା, ତେବେ ଏଠି R15 ଦେଖିଦେବା। ଏତେ ତ ସ୍କୁଟି ଦେଖିଲେଣି, ଟିକେ R15ର କଲେକ୍ସନ୍ ଦେଖିଦେବା। R15 ଭାଇ କେତେ ପିସ୍ ଅଛି ଏବେ?
R15, ହଁ, ସ୍ପୋର୍ଟସ୍ ବାଇକ୍ରେ R15 V3 ଅଛି। ଲୋକମାନେ ବହୁତ ଡିମାଣ୍ଡ ଥିଲା, ଆମେ ନେଇକି ଆସିଥିଲୁ, ବଟ୍ ସବୁ କିଛି ସୋଲ୍ଡ ଆଉଟ୍ ହେଇଛି। ବର୍ତ୍ତମାନ ଗୋଟିଏ R15 ଅଛି।
ସବୁ ପଳେଇଛି?
ସବୁବେଳେ ହେଇଛି, ଆଉ ଏବେ ନାହିଁ କିଛି ଷ୍ଟକ୍, ସୋ ଆମେ ଟ୍ରାଏ କରୁଛୁ।
ଇଏ ସବୁ Sold out?
ନା, ଇଏ ସବୁ ଯାଇନି। R15 ଏବେ ଷ୍ଟକ୍ ନାହିଁ। R15 ଗୋଟିଏ ଅଛି V3, ଯୋଉଟାକି 2018ର ଅଛି। ଏଇଟା 1,08,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି।
1,08,000।
ଆଜ୍ଞା, ହଁ, ଆସିବ।
ରାଉଣ୍ଡ ଉପରୁ କଥା ଆସିବ, କରିଦେବେ।
ହଁ।
ନେକ୍ସଟ ଗୋଟେ MT 15 ଅଛି, ବାଲେଶ୍ୱର ନମ୍ବର। ଭାଇ କୋଉ ଇୟର ଏଇଟା?
MT 15 2019ର ଅଛି, 95,000 ଟଙ୍କା ଅଛି।
95,000।
95,000 ଟଙ୍କା ଅଛି। ଏଇଟା ବି ହେଇଯିବ ଆପଣଙ୍କୁ, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ, ଫାଇନାନ୍ସ ବି ହେଇଯିବ।
ହଁ, ଫାଇନାନ୍ସ କରେଇ ଦେଇଦେବେ।
ହଁ।
ଫାଇନାନ୍ସ କରେଇ ଦେଇଦେବେ। ଆଉ MT 15 Balasore number ଗାଡ଼ି ଅଛି, 5678 ନମ୍ବର। FZSଟା ଭାଇ କୋଉ ଇୟର?
FZS ଅଛି, 2020ର ଅଛି, 75,000 ଟଙ୍କା ଅଛି।
75,000।
ୱିଥ୍ ମିଣ୍ଟ କଣ୍ଡିସନ୍ ଗାଡ଼ି ଅଛି, ଟାୟାର ଟିଠୁ ଲଗେଇକି ନୋ ସ୍କ୍ରାଚେବଲ୍, ପୁରା ରେଡ଼ି ଅଛି।
ପୁରା ରେଡ଼ି। ନେକ୍ସଟ ଆଉ ଗୋଟେ FZ ଅଛି, ଇଏ ଭାଇ କୋଉ ଇୟର?
FZS 2018ର ଅଛି, ଯୋଉଟାକି VS4 ଅଛି। ଆର ଆସ୍କିଂ ପ୍ରାଇସ୍ ଅଛି 45,000।
45,000।
ହଁ, ୱିଥ୍ ପୁରା ମିଣ୍ଟ କଣ୍ଡିସନ୍, ଆପଣ ଦେଖିକି ପାରିବେ ଆଗରେ।
ଆଜ୍ଞା, ମୋବାଇଲ ଅଛି, ଆପଣ ଆସନ୍ତୁ। କଲେକ୍ସନ୍ ଏତେ, ଆପଣ ନିଜେ ଆସିଲେ ବଢ଼ିଆ ରହିବ। ଗୋଟେ ଥର ଆପଣ ଯଦି ଜାଗା ମୁଣ୍ଡକୁ ଆସୁଛନ୍ତି, ଭିତରେ ଭାଇ କିଛି ଅଛି କଲେକ୍ସନ୍?
ନା, ଭିତରେ କିଛି କଲେକ୍ସନ୍ ନାହିଁ। ଯାହା ଆମେ ଏଇଠି ସବୁ ବାହାରେ ସବୁ ରଖିଦେଇଛୁ ଆଜି, ସବୁ ଏଇଥିରୁ ହିଁ ଯିବା।
ଆଜ୍ଞା। ତେବେ ବୋବାଲ ଅଛି ଆପଣଙ୍କର, ବୁଲେଟ୍ ବି ଅଛି। ବୁଲେଟ୍ ଭାଇ କୋଉ ଇୟର?
ବୁଲେଟ୍ ଅଛି ଗୋଟେ, ଡ୍ୟୁକ୍ ଅଛି, ହଁ।
ନା ଡ୍ୟୁକ୍ଟା ଅଛି ଆଭେଲେବୁଲ୍? ଡ୍ୟୁକ୍ଟା ସେଲ୍ ପାଇଁ ଅଛି ତ ଭାଇ?
ହଁ, ସେଲ୍ ପାଇଁ ଅଛି।
କୋଉ ଇୟର?
ଡ୍ୟୁକ୍ଟା ଅଛି 2022ର, ଯୋଉଟାକି ୟୁଥ୍ ମାନଙ୍କର ବହୁତ ଡିମାଣ୍ଡ ଥିଲା। ଆଉ ଏଇଟା ବି ଆଜିକାଲି ଆସିଲା ଆମର, ଆଜି ଆସିଲେ କାଲି ବିକ୍ରି। ଆପଣ ତ ଜାଣିଥିବେ, ବହୁତ ଭିଡ଼ିଓରେ ଦେଖିଥିବେ। ଏଇଟା 2022ର, 1,47,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ଏଇଟା ବି ଆପଣଙ୍କୁ ନେଗୋସିଏସନ୍ ହେଇଯିବ। ଆ ଦେହରେ ଗୋଟେ 30ରୁ 35 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଗାଡ଼ି ଘରକୁ ନେଇ ଯାଇପାରିବେ।
ଗାଡ଼ି ଘରେ ପହଞ୍ଚିବ ନା?
ହଁ।
ଆଜ୍ଞା, ଗାଡ଼ି ଭାଇ ଯେଉଁ ଦୂର ଦୂର ଜାଗାରେ ଆସୁଛନ୍ତି ଭାଇମାନେ, ଫାଇନାନ୍ସ କରିକି ଦେଇଦେବେ?
ହଁ, ଅଲ୍ ଓଭର ଓଡ଼ିଶାରେ ଆମର ଫାଇନାନ୍ସ ସବୁ ସିଡ୍ୟୁଲ୍ସ ଅଛି, ବଟ୍ କୋଉଠି ଯୋଉ ଗୋଟେ ଗୋଟେ ଜାଗାରେ ଟିକେ ପ୍ରୋବ୍ଲେମ୍ ରହୁଛି ଫାଇନାନ୍ସର, ସେଟା ଆମେ କହିଦେଉଛୁ।
ହଁ, ଆପଣ କଲ୍ କରିକି ଇନକ୍ୱାରି କରିଦେବେ ଆଉ।
କଲ୍ କରିକି ଆପଣ ଇନକ୍ୱାରି କରିକି ଆସିବେ, ଆମେ ତାଙ୍କୁ ଦେଇଦେବୁ ଆଉ କ'ଣ।
ଆଜ୍ଞା, ନେକ୍ସଟ ଗୋଟେ ଅଛି ଆପଣଙ୍କର ରୟାଲ ଏନଫିଲ୍ଡର କ୍ଲାସିକ୍ 350, ନୂଆ ମଡ଼େଲ ରହିବ ଆପଣ BS6। ଭାଇ କୋଉ ଇୟର ଏଇଟା?
2022ର, 2022 ଲାଷ୍ଟ 23ର ଅଛି। ଏଇଟା ଅଛି ଆପଣଙ୍କର 22ର ଅଛି, 1,75,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ଗାଡ଼ି ପୁରା ମିଣ୍ଟ କଣ୍ଡିସନ୍ ଅଛି, ଯୋଉଟାକି ଆର୍ମି କଲର୍।
12,000 ଗଡ଼ି ଯାଇଛି।
ହଁ, 12,000।
ଲକ୍ଷେ କେତେ କହିଲେ?
1,75,000 ଟଙ୍କା ଅଛି ଗାଡ଼ି।
175।
ଆଜ୍ଞା।
ନେଗୋସିଏସନ୍ ହେବ? ଫାଇନାନ୍ସ ହେବ ଭାଇ?
ହଁ, ହବ। ହଁ, ଫାଇନାନ୍ସ ହବ।
ବୁଲେଟ୍ର ଗୋଟେ ଇଲେକ୍ଟ୍ରା ମଡ଼େଲ ଏଇଟା ନା ଷ୍ଟାଣ୍ଡାର୍ଡ଼ଟା?
ନା, ଇଲେକ୍ଟ୍ରା, ବୁଲେଟ୍ରେ ଏଇଟା ଇଲେକ୍ଟ୍ରା ଅଛି, 2019ର, 1,35,000 ଟଙ୍କା ଅଛି। ଏଇଟା ଫାଇନାଲ୍ ପ୍ରାଇସ୍ ଅଛି। ଯଦି ଆସିଲେ ହାଲକା ଫୁଲକା ଯାହା ଟିକେ ନାକୁ ଚେଞ୍ଜେସ୍ ହବ।
ଲକ୍ଷେ 35, ହାଲକା କିଛି ହେବ ନୁହଁ?
ହାଲକା ହବ, ହଁ।
ଗାଡ଼ି ଭାଇ ପୁରା ରେଡ଼ି?
ପୁରା A1 condition ଅଛି।
ଗାଡ଼ି ଭାଇ ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଆକ୍ଚୁଆଲି ଏଇଟା 50-50 ଭଳିଆ ଅଛି। ଏଇଟା ଡାଉନ୍ ପେମେଣ୍ଟ ହେଇପାରେ ୟା ନ ହେଇପାରେ, ଏଇଟା କହିହେବନି, କାହିଁକିନା ଯାହାଫଳରେ କି ଏଇଟା 18 ରେଜିଷ୍ଟର ଲାଷ୍ଟ 2019ର।
ଓ, 18 ରେଜିଷ୍ଟ୍ରେସନ୍।
ହଁ, ତ ଏଇଟା ଦେଖିବା, ଚେକ୍ କରିବା।
ଆଜ୍ଞା, ଦେଖିବା ପାଇଁ ପଡ଼ିବ।
ହଁ, ଦେଖିବାକୁ ପଡ଼ିବ। ଆପଣ କଲ୍ କରନ୍ତୁ, ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼।
କ୍ୟାସ୍ ନେଲେ ଗୋଟେ ଭଲ ଡିଲ୍ କରିବି ହବ।
ହଁ, 100%।
ନେକ୍ସଟ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ କ୍ଲାସିକ୍ 350।
ନେକ୍ସଟ ଯୋଉଟାକି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଏଇଟା ହେଲା BS4 ଅଛି, 2019ର, ଆସ୍କିଂ ପ୍ରାଇସ୍
ଆଉ ଚାହିଦା ଭାଇ ମାର୍କେଟରେ ଯାହା ଅଛି ଏଇନା, ଖାଲି ଥୋଇଦେଲେ ବିକ୍ରି ହେଇଯିବ।
ଲକ୍ଷେ ପଞ୍ଚଷଠି। ହଁ, ଏଇଟା ବି ଅଲରେଡ଼ି ବୁକିଂ ହେଇଯିବ ଏବେ।
ହଁ, ଇନକ୍ୱାରିରେ ଅଛି ନୁହଁ?
ତ ଏଇଟା ଅଛି, ଏନକ୍ୱାରୀରେ ଅଛି। ଏଇଟା ଅଲରେଡ଼ି, ଏ ଦୁଇଟାକ ଅଲରେଡ଼ି ବୁକିଂ ହେବାର ବହୁତ ଅଛି। ଏବେ ହେଇଗଲା ପରେ ଦେଖିବା, ଭିଡ଼ିଓ ତ ହେଉଛି।
ହଁ, ଆମ ଅଡ଼ିଏନ୍ସ ମାନଙ୍କୁ ପୁଣି ଗୋଟେ ଦେବା ନା ନାହିଁ?
ହଁ, ସିଓର। ତ ଏଇଟା ଅଛି 1,65,000 ଟଙ୍କା ଅଛି, ବା ଡାଉନ୍ ପେମେଣ୍ଟ ଆଦେହରେ ଗୋଟେ 55-60 ହଜାର ଟଙ୍କା ଦେଲେ ଆପଣ ଘରକୁ ନେଇ ଯାଇପାରିବେ ଆରାମସେ।
କେତେ ରେଟ୍ ଭାଇ ଏଇଟା ଅଛି? 19ରେ ଅଛି, BS4।
ବଡ଼ ବଡ଼ କରିବେ, କିନ୍ତୁ ନ କରନ୍ତୁନି ଆଜିକା ଡେଟ୍ରେ ଯେମିତି ହେଲାଣି ଟ୍ରାଫିକ୍ ସିଷ୍ଟମ୍। ଆଉ ଗୋଟେ ଅଛି ଆପଣଙ୍କର କ୍ଲାସିକ୍ 350।
ଆଉ ଗୋଟେ ଅଛି, ଏଇଟା ମାନେ କହିବାକୁ ଗଲା ବେଳକୁ ଏଇଟା ପୁରା ନୂଆ ଅରଖ ନୂଆ ଭଳିଆ ଦେଖାଯାଉଛି। 2018ର ଗାଡ଼ି ଅଛି ଏଇଟା, BS4ର ଗାଡ଼ି ଅଛି।
ଆଜ୍ଞା,
ଡ୍ରିଭେନ୍ ଓନ୍ଲି ଅଛି 29,000 କିଲୋମିଟର ଚାଲିଛି ଏଇଟା ମାତ୍ର।
ମାତ୍ର
ଥୁଆ ପୁରୁଣା 29,000 କିଲୋମିଟର ଚାଲିଛି। ତ ଏଇଟା କ୍ୟାସ୍ ନେବ।
ତାହେଲେ ଏଇଟା ନେଲେ ଲାଭ ରହିବେ ନୁହଁ?
ହଁ, ଏଇଟା କ୍ୟାସ୍ରେ ଆପଣ ନେବାକୁ ପଡ଼ିବ, ଯାହାକି ଆର ପ୍ରାଇସ୍ ଅଛି 1,58,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ଆସିଲେ ହାଲକା ଫୁଲକା ଗୋଟେ କ'ଣ କରିକି ଦେଇଦେବା।
କରିକି ଦେଇଦେବେ। ନେକ୍ସଟ ଗୋଟେ ଗ୍ଲାମର ଅଛି ଆପଣମାନଙ୍କ ପାଇଁ ରେଡ୍ ବ୍ଲାକ୍ କଲରରେ। ରେଡ୍ ବ୍ଲାକ୍ ଗ୍ଲାମରଟା ବି କୋଉ ଇୟର?
ଗ୍ଲାମର BS4 ଅଛି, 2019ର, 55,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ଏଇଟା ୱିଥ୍ ମାନେ ସୋରୁମ୍ କଣ୍ଡିସନ୍ କହିବାକୁ ଗଲେ ଚଳେ।
55,000 ଟଙ୍କା।
ହଁ।
ତା ପାଖ TVSର ରେଡ଼ିଅନ୍ ଗୋଟେ ଅଛି ଆପଣମାନଙ୍କ ପାଇଁ।
ରେଡନ୍ 2022 ଲାଷ୍ଟ 23ର ଅଛି, 23ର ଅଛି, 65,000 ଟଙ୍କା ଅଛି। ଗାଡ଼ି ମିଣ୍ଟ କଣ୍ଡିସନ୍ ଅଛି, ବ୍ଲାକ୍ ଆଣ୍ଡ ରେଡ଼୍ରେ ବଢ଼ିଆ ଅଛି ଗାଡ଼ି।
65,000 ନେବେ ତାହେଲେ ବି ଗ୍ୟାରେଜ ଫ୍ୟାରେଜ ଯିବାକୁ ପଡ଼ିବନି ତ ଭାଇ?
ହଁ। ନାଇଁ, ଗ୍ୟାରେଜ ପରେ ଯିବାକୁ ପଡ଼ିବନି। ଆମର ସବୁ ଏଠି କାମ ହେଇକି ସବୁ ରେଡ଼ି ହେଇକି ଥୁଆ ହେଉଛି, ସବୁ ଅପ୍ ଟୁ ଡେଟ୍ ହେଇକି କରି ଦିଆହେଉଛି କଷ୍ଟମରକୁ।
ଅପଡେଟ୍ କରି ଦେଉଛନ୍ତି। HF deluxe ଅଛି, ମାଇଲେଜ ବାଲା ଗାଡ଼ି ଭାଇ ରଖିଛନ୍ତି। ଭାଇ, କୋଉ ଇୟରରେ?
ଏଇଟା 2000 ସେଇ 22 ଲାଷ୍ଟ 23ର ଅଛି। ଏଇଟା 63,000 ପଡ଼ିବ। ଗାଡ଼ି ପୁରା ମିଣ୍ଟ କଣ୍ଡିସନ୍ ଅଛି, ବ୍ଲାକ୍ ଆଣ୍ଡ ରେଡ଼୍ରେ।
ଡିପି ଭାଇ କେତେ
ରେଡ଼୍ରେ ଏଇଟା ଗୋଟେ 20-25 ଟଙ୍କା ଦିଅନ୍ତୁ, ହେଇଯିବ।
ହେଇଯିବ?
ହଁ।
ଘଣ୍ଟେ 2 ଘଣ୍ଟା ଧରିକି ଆଇଲେ ହେଇଯିବ?
ହଁ, ଆରାମସେ ହେଇଯିବ।
ନେକ୍ସଟ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଅଛି ଆପଣମାନଙ୍କ ପାଇଁ। ସ୍ପ୍ଲେଣ୍ଡର ପ୍ଲସ୍ଟା ବି କୋଉ ଇୟର?
ସ୍ପ୍ଲେଣ୍ଡର 2019ର ଅଛି, 55,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ଗାଡ଼ି ବି ସର୍ଫ କଲର୍ ଅଛି, ଗ୍ରେ ସର୍ଫରେ ବହୁତ ବଢ଼ିଆ ଅଛି ଗାଡ଼ି, ଆପଣ ଏଟା ନେଇପାରିବେ।
କଲର୍ଟା ବି ୟୁନିକ୍ ରହିବ ନୁହଁ କି?
ୟୁନିକ୍ ଅଛି।
ଆଜ୍ଞା, ରେୟାର ରହିବ ମାର୍କେଟରେ ଏ କଲର୍। ହୋଣ୍ଡା ସାଇନ୍ ଗୋଟେ ଅଛି ଆପଣମାନଙ୍କ ପାଇଁ। ଏ ଭାଇ କୋଉ ଇୟର?
ହୋଣ୍ଡା ସାଇନ୍ 2022ର ଅଛି, 68,000 ଟଙ୍କା ଅଛି, 22 ଲାଷ୍ଟ 23ର ମଝି ମଝି ଅଛି। ଏଇଟା 68,000 ଅଛି। ଏଥିରେ ବି ସେ 20-25 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏଇଟା ଆପଣ ଘରକୁ ନେଇକି ଆପଣ ଗାଡ଼ି ଯାଇପାରିବେ, କିଛି ଅସୁବିଧା ନାହିଁ।
ନେଗୋସିଏସନ୍ ବି ରେଟ୍ରେ ହେଇଯିବ ନୁହଁ କି?
ହଁ, ହେଇଯିବ।
SP 125 ଅଛି ଆପଣମାନଙ୍କ ପାଇଁ। SP 125 ଭାଇ କୋଉ ଇୟର?
SP 120 ଆପଣ ତ ଜାଣିଥିବେ, ଆଜିକା ଡେଟ୍ରେ ମାର୍କେଟରେ ବହୁତ ଡିମାଣ୍ଡିଂ ଗାଡ଼ି, 2022 ଅଛି, ସେମ୍ ପ୍ରାଇସ୍ 68,000 ଅଛି। ଆଦେହରେ ବି ସେ 20-25 ଟଙ୍କା ଦିଅନ୍ତୁ, ଆପଣ ନେଇକି ଯାଇପାରିବେ।
ସିଙ୍ଗଲ ଓନର ନୁହଁ?
ସିଙ୍ଗଲ ଓନର, ସବୁ ସିଙ୍ଗଲ ଓନର।
ସବୁ ଫାଷ୍ଟ ଓନର ଗାଡ଼ି ରହୁଛି। ଆଉ ଗୋଟେ ଭାଇ କ୍ଲିୟର କରିଦିଅନ୍ତୁ, ଇଏ ଆମର ବ୍ୟାଙ୍କ ସିଜ୍ ଗାଡ଼ି ରହୁଛି ନା କଷ୍ଟମର ଗାଡ଼ି ରହୁଛି?
ନା, ସେଇଟା ମୁଁ କହିଦେଉଛି ଆପଣଙ୍କୁ, ସେଇଟା ଯଦି ଆପଣ ସେଇ କଥା ଉପରେ ଆମେ ଯିବାକୁ ପଡ଼ିବ। ବହୁତ ଲୋକ ବହୁତ କିଛି ଭିଡ଼ିଓ କରୁଛନ୍ତି ଆଉ ପ୍ରାଇସ୍ ଫ୍ୟାକ୍ଟର ବି ଆମକୁ ବହୁତ କିଛି କମେଣ୍ଟସ୍ ଆସୁଛି, କଲ୍ ବି ଆସୁଛି, ଯାହାଫଳରେ କି ଆମ ପାଖରେ ସବୁ ଯାକ ସମସ୍ତଙ୍କର କଷ୍ଟମରଙ୍କ ଗାଡ଼ି ଅଛି। ଆମ ପାଖରେ କାହାର ବି ବ୍ୟାଙ୍କ ସିଜ୍ ଗାଡ଼ି ହଉ ୟା ଫାଇନାନ୍ସ ହଉ ୟା ବିଡ଼ା ଗାଡ଼ି ହଉ, XYZ ଯାହା ବି ରହିଲା, ଆମ ପାଖରେ ଗୋଟିଏ ବି ନାହିଁ। ସବୁ କ୍ୟାସ୍ ଗାଡ଼ି ବି, ସବୁ କ୍ୟାସ୍ ଗାଡ଼ି ଆପଣ ଆସିବେ, ସବୁର NOC ଆଉ କ୍ୟାସ୍ ଗାଡ଼ି ଇନ୍ the sense ଆପଣଙ୍କୁ ସବୁ ଯାକ କଷ୍ଟମରର ଗାଡ଼ି ୱିଦିନ୍ ଆପଣଙ୍କୁ 7 ଦିନରୁ 10 ଦିନ ଭିତରେ ଆପଣ ଓନରସିପ୍ ଚେଞ୍ଜ କରିକି ଆମେ ଆପଣଙ୍କୁ ଦେଉଛୁ।
ସବୁର NOC available ଅଛି ନା କ'ଣ? ଆଜ୍ଞା, ସେମିତିଆ କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ କିଛି ଆସିଛି ଭାଇ?
କିଛି ଆସିନି।
ଆସିନି।
ବହୁତ ରେୟାର କେସ୍ରେ, ବଟ୍ ବହୁତ ରେୟାର କେସ୍ରେ ଗୋଟେ ଯୋଡ଼େ ତ ଆସିବ ହିଁ, ତ ସେଇଟା ଆମେ ହ୍ୟାଣ୍ଡେଲ୍ କରିକି ଆମେ କଷ୍ଟମରକୁ ଦେଉଛୁ ଇନ୍ କେସ୍ କିଛି।
ନିହାତି। ନେକ୍ସଟ ଆଜ୍ଞା, ନେକ୍ସଟ ଗୋଟେ ୟୁନିକର୍ନ ଅଛି ଆପଣଙ୍କର, ବ୍ଲାକ୍ ରେଡ୍ ଦୁଇଟା ଅଛି ଗାଡ଼ି ଆପଣଙ୍କର। ୟୁନିକର୍ନ ଫାର୍ଷ୍ଟଟା ଭାଇ କୋଉ ଇୟର?
ୟୁନିକର୍ନ ଦୁଇଟାକ 2019ରେ ଅଛି, ଯେଉଁଟାକି ମାନେ ଦୁଇଟାକ ସେମ୍ ଇୟର୍ର ଅଛି, ଯେଉଁଟାକି ବହୁତ ଡିମାଣ୍ଡ ଥିଲା ଲୋକମାନଙ୍କର।
ସେମ୍ ଇୟର ଦୁଇଟା ଯାକ?
BS6 ତ ଲୋକମାନେ ଆଜିକାଲି ଟିକେ ନେଉନାହାନ୍ତି, ସେଥିପାଇଁ ଆମେ ଲୋକମାନଙ୍କ ପାଇଁ ନେଇ ଆସୁଛୁ ଦୁଇଟା କଲର୍ରେ, ଗୋଟେ ବ୍ଲାକ୍ ଗୋଟେ ରେଡ୍। 68,000 ପଡ଼ିବ, ଦୁଇଟାକ ସେମ୍ ପ୍ରାଇସ୍ ଅଛି, ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି।
68,000 ଦୁଇଟା?
ଦୁଇଟାକ 68,000, ସେମ୍ ପ୍ରାଇସ୍।
ମାନେ ଦୁଇଟା 68,000 ନା ପର୍ ପିସ୍ 68,000?
ପର୍ ପିସ୍ ଦୁଇଟାକ 68,000 ଲାଗୁ 50% ଡିସକାଉଣ୍ଟ ହେଇଯିବ ଫେରେ।
ଯୋଉଟାକି ପସିବୁଲ୍ ହବନି ନା କ'ଣ?
ପସିବଲ୍ ହେବନି।
ନେକ୍ସଟ ଗୋଟେ ଅଛି ଆପଣଙ୍କର ଆପାଚି RTR 160। ଏ କୋଉ ଇୟର ଏଇଟା?
2022ର ଅଛି ଏଇଟା, ₹85,000 asking price ଅଛି। ଆଦେହରେ 82, 85 ଅଛି।
82। କୋଉ ଇୟର ଭାଇ? 22ର।
ହଁ, 2022ର ଆଜ୍ଞା।
85।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ, ଯାହା ବି ଅଳ୍ପ ଅଳ୍ପ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
କରିକି ଗୋଟେ ଭଲ ରେଟ୍ ଦେବେ ନୁହଁ?
ହଁ, 100%।
ଆଜ୍ଞା, ଜିକ୍ସର ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ। ଜିକ୍ସରଟା ବି କୋଉ ଇୟର?
ଜିକ୍ସର 2022ର ନେକେଡ଼ଟା ଅଛି। ଏଇଟା ବି ଆପଣଙ୍କୁ ସେଇ 85,000 ଭଳିଆ ଆସିବ, 82,000 ଅଛି, 82,000 ଅଛି ନେକେଡ଼ଟା। ଏଇଟା ବି ଆପଣ ଗୋଟେ 20-25 ହଜାର ଟଙ୍କା ଦିଅନ୍ତୁ, ଏଇଟା ବି ନେଇକି ଯାଇପାରିବେ ଆପଣଙ୍କର।
20-25 ହଜାର ଡିପିରେ ହେଇଯିବ।
ହଁ।
ପଲସର N 160 ନା 250 ଏଇଟା ବି?
ହଁ, ନାଇଁ, 160, 160 ଅଛି।
160। କୋଉ ଇୟର?
ଏଇଟା ହେଲା 2023ର ଅଛି, 95,000 ଅଛି, ଯେଉଁଟାକି ବହୁତ ଡିମାଣ୍ଡ ଥିଲା ଲୋକମାନଙ୍କର ବି। ଏଇଟା ଆମେ ନେଇ ଆସୁ ଆପଣଙ୍କ ପାଇଁ ବ୍ଲୁ କଲର୍ରେ।
ଅଣ୍ଡର 1 ଲାଖ ନାଇଁ କି?
ହଁ, ଅଣ୍ଡର 1 ଲାଖ୍ରେ ବହୁତ ବଢ଼ିଆ ଅଛି ଗାଡ଼ି।
95,000 ଟଙ୍କା।
ହଁ।
ଆଉ କିଛି ହବ ଆସିଲେ ହବ।
ହଁ, 100% ହେବ। ସବୁଥିରେ, ସବୁ ଗାଡ଼ିରେ ଛୋଟ ମୋଟ ସବୁଥିରେ।
ମାସକୁ ଯଦି କହିବା ଭାଇ, କେତେ କଷ୍ଟମର ତଥାପି ସମୀକ୍ଷା ମୋଟର ସାଙ୍ଗେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ବ୍ରାଞ୍ଚ କଥା ଯଦି କହିବା?
ମାସକୁ ଆମ ଭୁବନେଶ୍ୱର ବ୍ରାଞ୍ଚରେ ମିନିମମ୍ ନାଇଁ ନାଇଁ ବୋଲିକି ଗୋଟେ 40ରୁ 42, 45 ଧରିକି ଚାଲ। ଗୋଟେ କଷ୍ଟମର ଆମର ସମସ୍ତଙ୍କର ଯେତିକି ଯୋଡ଼ି ଅଛନ୍ତି, ସବୁ ମାସରେ ଲୋକ ଆସୁଛନ୍ତି, ଖୁସିରେ କିଣିକି ନେଉଛନ୍ତି।
ଆଜ୍ଞା,
ଅଲ୍ ଓଭର ଓଡ଼ିଶାରେ ଯୋଉଠି ଆସୁଛନ୍ତି ସେତିକି।
ଏଇ ଲୋକେସନ୍ ଆଜ୍ଞା, ଏଇ ଲୋକେସନ୍ ଭାଇ କେତେ ବର୍ଷ ହେଇଗଲାଣି? 2 ବର୍ଷ, 3 ବର୍ଷ।
ହେଇଗଲେ ନାଇଁ, 3 ବର୍ଷ ହେଇଗଲା, ଆବାଉଟ୍ 3 ଇୟର୍ସ। ହଁ, 3 ଇୟର୍ସ ହେଇଗଲା।
ତ ନେକ୍ସଟ ଗୋଟେ ଆଉ ଗୋଟେ ପଲସର NS 125 ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା 2024ର ଅଛି, ଅରଖ ନୂଆ କହିଲେ ଚଳେ। ଆପଣ ଦେଖିବି ପାରିବେ, ଗୋଟେ ସ୍କ୍ରାଚ୍ ବି, ସିଙ୍ଗଲ ସ୍କ୍ରାଚ୍ ନାହିଁ। 1,05,000 ଟଙ୍କା ଅଛି ପ୍ରାଇସ୍।
1,05,000।
ଆଜ୍ଞା।
ନେକ୍ସଟ ଆଉ ଗୋଟେ NS 125 ଅଛି, ଗ୍ରେ କଲର୍। ଇଏ ଭାଇ କୋଉ ଇୟର?
ଏଇଟା ହେଲା 2022ର ଅଛି, 22 ଲାଷ୍ଟ 23ର ଅଛି। ଏଇଟା 78,000 ଟଙ୍କା ଅଛି, 78,000।
78,000, 78,000, ଭୁବନେଶ୍ୱର ନମ୍ବର।
ହଁ।
ତା ପାଖରେ ପଲସର 150।
ପଲସରର ସବୁ କଲେକ୍ସନ୍ ଅଛି, 150 ଲଗେଇ 180 ଲଗେଇକି 220 ଯାଇକି ଅଛି। 150 ଫାଷ୍ଟଟା 2023ର ଅଛି, 85,000 ଟଙ୍କା ଅଛି।
85,000,
ଆଜ୍ଞା, 80,000 ଟଙ୍କା ଅଛି, ସରି।
80,000, ରାଉଣ୍ଡ 80,000 ରହିବ ଆପଣମାନଙ୍କ ପାଇଁ।
ଆଜ୍ଞା।
ଆଉ ସବୁ ଗାଡ଼ି ଦେଖନ୍ତୁ, ଆପଣଙ୍କୁ ଷ୍ଟିକର ଯେହେତୁ ଲାଗିଯାଇଛି, ଆପଣ ଆସିଲେ ଗାଡ଼ିର ଦେଖିପାରିବେ, ଜାଣିପାରିବେ କେଉଁ ଗାଡ଼ିର କେତେ ରେଟ୍।
ହଁ,
ନେକ୍ସଟ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ଏଇଟା ବି କେଉଁ ଇୟର?
ଏଇଟା ହେଲା 2017ର ଅଛି। ଏଇଟା କ୍ୟାସ୍ ନେବାକୁ ପଡ଼ିବ। ଏଇଟା 180 ଅଛି, କିନ୍ତୁ ଷ୍ଟିକରିଂ is 150, ଯୋଉଟାକି ଡବଲ୍ ସିଟ୍ ଆପଣଙ୍କୁ ଫିଲ୍ ଲାଗିବ 220 ଭଳିଆ ଲାଗିବ। ତାର ସେତିକି ହାମ୍ ମାନେ ଏତେ ଫିଲ୍ ଅଛି, ବହୁତ ବଢ଼ିଆ ଅଛି ଆଉ ଗୁଡ୍ ମାଇଲେଜ୍ ବି ଅଛି।
180ରେ ତ ବଢ଼ିଆ ରହିବ।
ଏଇଟା ଆପଣ ନେଇପାରିବେ।
ଭଲ ରେଟ୍ କେତେ ଭାଇ?
ବଟ୍ ଏଇଟା ଅଛି ଆପଣଙ୍କୁ 55,000 ଟଙ୍କା ଅଛି, ସରି, 58,000 ଟଙ୍କା ଅଛି। ଏଇଟା କ୍ୟାସ୍ ନେବାକୁ ପଡ଼ିବ, ଏଇଟା ଫାଇନାନ୍ସ କରିଦେବା, କିଛି ଅସୁବିଧା ନାହିଁ।
55 କରିଦେଉନାହାନ୍ତି, ଫାଇନାଲ୍ ହେଇଯିବ,
ତମ ଭିଡ଼ିଓ ଯିଏ ଲାଇକ୍ କରିକି ସବସ୍କ୍ରାଇବ୍ କରି ଆସିବ, ତାକୁ 55,000 ଟଙ୍କା ଦେଇଦେବା।
ଦେଇଦେବେ।
ଦେଇଦେବା।
ନେକ୍ସଟ ଆଉ ଗୋଟେ 150 ଅଛି ରେଡ୍ ବ୍ଲାକ୍ କଲର୍ରେ, ଭାଇ କେଉଁ ଇୟର୍ରେ?
ଏଇଟା 2021 22ର ଅଛି ଏଇଟା। ଏଇଟା 60,000 ଟଙ୍କା ପଡ଼ିବ।
60,000 ଟଙ୍କା।
ଆଜ୍ଞା।
60,000 ରହିବ ଆପଣମାନଙ୍କ ପାଇଁ ପ୍ରାଇସିଂ। ଆସନ୍ତୁ, କଥା ହୁଅନ୍ତୁ। ତା ପାଖରେ ଆଉ ଗୋଟେ 125 ଅଛି। ଭାଇ କହିଛନ୍ତି ସବୁ ସିରିଜ୍ ରଖିଛନ୍ତି ନୁହଁ?
125। ହଁ, ସବୁ ସିରିଜ୍ ରଖାହେଇଛି। ଏଇଟା 2022ର ଅଛି, 68,000 ଟଙ୍କା ପଡ଼ିବ।
ଏଇଟା କୋଉ ଇୟର୍ ଭାଇ?
ଗାଡ଼ି ବି ମିଣ୍ଟ କଣ୍ଡିସନରେ ଅଛି, ହ୍ୱାଇଟ୍ ଆଣ୍ଡ ରେଡ୍ରେ ବହୁତ ବଢ଼ିଆ କଣ୍ଡିସନ୍ ଅଛି। 125, ଯେଉଁଟାକି ଲୋକଙ୍କର ବହୁତ ଡିମାଣ୍ଡସ୍ ବି ଥିଲା ମାଇଲେଜ୍ ପରଫର୍ମାନ୍ସ ପାଇଁକି।
କେଉଁ ଇୟର୍ ଏଇଟା? 22ର।
2022ର।
ନେକ୍ସଟ ଗୋଟେ 220F ଅଛି ଆପଣମାନଙ୍କ ପାଇଁ, ଏଇଟା ବି କେଉଁ ଇୟର୍?
220, ଏଇଟା 2024ର ଅଛି ଗାଡ଼ି।
24ର।
2024ର ଗାଡ଼ି ଅଛି ୱିଥ୍ ମିଣ୍ଟ କଣ୍ଡିସନ୍। ଗାଡ଼ିଟି ଆଜି ଆସିଛି, ସେଥିପାଇଁ ଧୁଆ ଧୁଇ ହେଇନି, ଟିକେ ସଫାସଫି ହେବ। ତା ପଛରେ ଗୋଟେ ନୂଆ ଟାୟାର ପକାଇକି ଦିଆଯିବ, ଯାହାଫଳରେ କି କଷ୍ଟମର ଯେଉଁ ପୋଜିସନରେ ଦେଇଛନ୍ତି, ଆମେ ସେଇଟା ତ ସେମିତି ବିକିପାରିବାନି। ଅଲୱେଜ୍ ସମୀକ୍ଷା ମୋଟରରେ ଯାହା ବି କିଛି ବି ଛୋଟ ମୋଟ ପ୍ରୋବ୍ଲେମ୍ ଥାଏ, ଆମେ ସବୁବେଳେ ସଲ୍ଭ କରି କଷ୍ଟମରକୁ ଦେଉ, ଯାହାଫଳରେ କି କଷ୍ଟମର ହାପି ହୁଅନ୍ତି। ଆମେ ତା ଦେହରେ ଗୋଟେ ନୂଆ ଟାୟାର ପକାଇଦେବୁ।
ରେଟ୍ କେତେ?
ରେଟ୍ ଆ ଦେହରେ ଅଛି 1,15,000 ଟଙ୍କା ଅଛି।
1,15,000।
ଆଜ୍ଞା।
ନେକ୍ସଟ ବଢ଼ିଆ କଲେକ୍ସନ୍, କେଟିଏମ୍ର କଲେକ୍ସନ୍, ପୁଣି ଆପଣଙ୍କର ହାଇ ଏଣ୍ଡ ସିରିଜ୍ ରହିବ ଆପଣଙ୍କର 250। କେଉଁ ଇୟର୍ ଏଇଟା ଭାଇ?
KTM 250, ଏଇଟା 2024ର ଅଛି, 1,78,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ଆ ଦେହରେ ବି ସେଇ ଗୋଟେ ଆପଣ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ନେଇକି ଯାଇପାରିବେ।
1,78,000।
78,000 ଟଙ୍କା, ବଢ଼ିଆ ପୁରା ନ୍ୟୁ କଣ୍ଡିସନ୍ ଅଛି, ଜେନ୍ 3 ମଡ଼େଲ୍, ଯେଉଁଟାକି ଆଜିକା ଡେଟ୍ରେ ବହୁତ ଲୋକଙ୍କର ଇନକ୍ୱାରି ଥିଲା।
60-70 ହଜାର ଉପରେ ହେବ?
ହଁ, ଆରାମସେ ହେବ।
ହେଇଯିବ ନା?
ହୁଁ, ଆରାମସେ।
ଲକ୍ଷେ ଟଙ୍କା ଭଳିଆ ଲୋନ୍ ହେଇଯିବ।
ହଁ, ଆରାମସେ ଲକ୍ଷେ ଟଙ୍କା ଭଳିଆ ଲୋନ୍ ହେଇଯିବ।
ନେକ୍ସଟ ଗୋଟେ RC 125 ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ ଆଉ ଅରେଞ୍ଜ କଲର୍ରେ, ଯେଉଁଟା ଆମର କେଟିଏମ୍ର
ଏଇଟା ଅଛି, ହଁ, RC 125।
Colour ଏଇଟା ପସନ୍ଦ କରନ୍ତି। ଭାଇ କେଉଁ ଇୟର୍ରେ?
ଏଇଟା ହେଲା ଅଛି 2022 ଲାଷ୍ଟ 23ର ଅଛି, 1,35,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ, ଆମେ କରିକି ଦେଇଦେବା ଏଇଟା। ଏଇଟା ସେ 40-45 ହଜାର ଟଙ୍କା ଦିଅନ୍ତୁ, ଡାଉନ୍ ପେମେଣ୍ଟ ଦିଅନ୍ତୁ, କରିକି ନେଇଯିବେ।
ଆପଣଙ୍କୁ ଦରକାର ବାଇକ୍ର ଫିଲ୍, କିନ୍ତୁ ବାଇକ୍ ଆପଣଙ୍କୁ ଚଲେଇବା ପସନ୍ଦ ନୁହଁ ଟ୍ରାଫିକ୍ରେ। ଆପଣଙ୍କୁ ଦରକାର ସ୍କୁଟି, ଦେଇଦେବ ଆପଣଙ୍କୁ ଏଇ ବାଇକ୍ର ଫିଲ୍ ଦେଇଦେବ। ଏରକ୍ସ ଅଛି ଆପଣଙ୍କର ୟାମାହାର। ଏରକ୍ସ ଭାଇ କେଉଁ ଇୟର?
ୟାମାହା ଏରକ୍ସ 2023ର ଅଛି, ଯେଉଁଟାକି ମାନେ ମିଣ୍ଟ କଣ୍ଡିସନ୍ କହିବାକୁ ଗଲେ ଚଳେ। ଆଉ ଏଇଟା ବି ବହୁତ ୟୁନିକ୍ କଲର୍, ଗ୍ରେ ଆଣ୍ଡ ବ୍ଲାକ୍ରେ ଅଛି। ଏଇଟା 95,000 ଆସ୍କିଂ ପ୍ରାଇସ୍ ଅଛି।
95?
ହଁ।
95ରେ ଦେଇଦେବେ ଏରକ୍ସ?
ହଁ।
କେଉଁ ଇୟର ଥିଲା ଭାଇ?
ଏଇଟା 2023ର।
23ର? ଡିପି କେତେ?
ଡିପି ଗୋଟେ ଦିଅନ୍ତୁ, 30,000 ଟଙ୍କା ଦିଅନ୍ତୁ, ଦେଇଦେବା।
ହେଇଯିବ?
ହଁ।
ନେକ୍ସଟ ଗୋଟେ ଆଉ ଗୋଟେ ଏରକ୍ସ ଅଛି, ଏଇଟା ବି କେଉଁ ଇୟର?
ଆଉ ଗୋଟେ ଏରକ୍ସ ଅଛି, 2022ର, ଆସ୍କିଂ ପ୍ରାଇସ୍ ଅଛି 75,000 ଟଙ୍କା, ୱିଥ୍ ଗାଡ଼ି ମିଣ୍ଟ କଣ୍ଡିସନ୍ ବି ଅଛି, ଆପଣ ଦେଖିପାରିବେ।
75,000।
75,000 ଟଙ୍କା।
ନେକ୍ସଟ ଗୋଟେ ବର୍ଗମ୍ୟାନ୍ ଅଛି, ମ୍ୟାକ୍ସି ସ୍କୁଟର ଆପଣଙ୍କର ରହିବ। ବର୍ଗମ୍ୟାନ୍ ଭାଇ କେଉଁ ଇୟର?
ବର୍ଗମ୍ୟାନ୍ 2021ର ଦୁଇଟା ଅଛି। 2021ର ଗୋଟେ 75,000 ଟଙ୍କା ପଡ଼ିବ, ଆଉ ଗୋଟେ 73,000 ଟଙ୍କା ପଡ଼ିବ।
ପର୍ ପିସ୍ ଭାଇ କେତେ ରେଟ୍?
ପର୍ ପିସ୍ 72 ଗୋଟେ ପଡ଼ିବ, ସେଇଟା 72 ପଡ଼ିବ, ଏଇଟା ହେଲା 75 ପଡ଼ିବ।
75 ନୁହଁ?
ଆଜ୍ଞା।
ତେବେ ଦୁଇଟା ଗାଡ଼ି ଆଭେଲେବୁଲ୍ ଅଛି ଆମର, ଏଣ୍ଟର ଏ ଯେଉଁ ଆମର ବର୍ଗମ୍ୟାନ୍ ଦୁଇଟା ଆଭେଲେବୁଲ୍ ଅଛି।
ବର୍ଗମ୍ୟାନ୍
ନେକ୍ସଟ ଗୋଟେ ହୋଣ୍ଡାର ଆକ୍ଟିଭା 4G ନା 6G ଏଇଟା ଭାଇ?
ଏଇଟା 6G ଅଛି।
କେଉଁ ଇୟର ରହିବ?
ଏଇଟା 2021ର ଅଛି, 65,000 ଆସ୍କିଂ ପ୍ରାଇସ୍ ଅଛି, ଟେବୁଲ୍ ନେଗୋସିଏସନ୍ ବି ହାଲକା ଫୁଲକା ହେଇଯିବ।
2021ର ନୁହଁ?
ହଁ।
21ର ଅଛି, 60,000 ଟଙ୍କା।
ହଁ, 65,000 ଟଙ୍କା, 65,000 ଅଛି।
65,000।
ଆଜ୍ଞା।
ନେଗୋସିଏସନ୍ ହେଇଯିବ ଗାଡ଼ି। ଆସନ୍ତୁ, ଦେଖନ୍ତୁ, ଗାଡ଼ି ଅଛି, ବ୍ଲାକ୍ କଲର୍ ଅପସନ୍ରେ ଅଛି।
ହଁ, ହେଇଯିବ।
ନେକ୍ସଟ ଆଉ ଗୋଟେ ଆକ୍ଟିଭା ଅଛି ଆପଣମାନଙ୍କ ପାଇଁ 6G, ଏଇଟା ବି କେଉଁ ଇୟର?
ଏଇଟା ଅଛି 2023 ଲାଷ୍ଟ ଅଛି, 24ର। ଏଇଟା କହିବାକୁ ଗଲା ବେଳକୁ ଏଇଟା ଆମର କି ବାଲା ନୁହଁ, ଏଇଟା ହେଲା ରିମୋଟ୍ ବାଲା।
ରିମୋଟ୍ ବାଲା, ଯେଉଁଟା 7G କହିପାରିବେ ନୁହଁ?
ରିମୋଟ୍ ବାଲା, ଯେଉଁଟାକି ଆପଣଙ୍କୁ, ହଁ, ଯେଉଁଟାକି ଆପଣଙ୍କୁ କାର୍ର ଫିଲିଂ ଟିକେ ଦେଇପାରିବ। ଆର ପ୍ରାଇସ୍ 68,000 ମାତ୍ର ଅଛି।
68।
ହଁ।
ନେକ୍ସଟ ଆଉ ଗୋଟେ ଆକ୍ଟିଭା ଅଛି ଆପଣମାନଙ୍କ ପାଇଁ 4G।
4G BS4 ଅଛି, ଯେଉଁଟାକି ଅଧିକ ଡିମାଣ୍ଡ ଥିଲା ଲୋକମାନଙ୍କର। 2018ର, 53,000 ଟଙ୍କା ପଡ଼ିବ।
53,000 ନୁହଁ?
ହଁ।
ଏଇ ଆମର BS4ରୁ BS6 tyre size ଟିକେ ବୋଧେ ବଡ଼ ରହିବ ନୁହଁ?
ଆଉ ଟିକେ ହାଲକା ଫୁଲକା ରହିବ। BS4ର ଟିକେ ଛୋଟ ରହିବ, ଆର ଟିକେ ବଡ଼ ରହିବ, କାହିଁକିନା ଯେତେବେଳେ ଆର ମ୍ୟାକ୍ୟୁଲ୍ ଅଛି, ମ୍ୟାକ୍ୟୁଲ୍ ପାଇଁ ଏଇଟା ଟିକେ ହାଇଟ୍ ଦେଖାଯାଏ ଗାଡ଼ିଟା।
ଆଜ୍ଞା, ତେବେ ଆସନ୍ତୁ, କଥା ହୁଅନ୍ତୁ। ତେବେ ଆଜିର କଲେକ୍ସନ୍ ଥିଲା ସମୀକ୍ଷା ମୋଟରରୁ ବୋବାଲ ବୋବାଲ କଲେକ୍ସନ୍। ଷ୍ଟକ୍ ଭାଇ ଟୋଟାଲ୍ କେତେଟା ଅଛି ଏଇ ବ୍ରାଞ୍ଚରେ?
ଷ୍ଟକ୍ଟା ବର୍ତ୍ତମାନ ଅଛି 55-60 ଭଳିଆ ଅଛି ଷ୍ଟକ୍।
60ଟା ଭଳିଆ ନୁହଁ?
60ଟା ଭଳିଆ।
ତେବେ ଆସନ୍ତୁ, ଆପଣଙ୍କ ବଜେଟ୍ରେ ଆପଣ ଚୁଜ୍ କରିପାରିବେ। ତେବେ ବାଟଟି ଭାଇ ଆଉ ଥରେ କହିଦିଅନ୍ତୁ।
ବାଟଟି ଆମର କେଶୁରା ଛକ ରହିଯାଉଛି ଏଠି। କେଶୁରା ଛକରୁ ଟୁୱାର୍ଡସ୍ ଆପଣ ଯଦି ସିଧା ଆସିବେ, ମାନେ କଟକଠୁ ଆସିବେ, ସେଠୁ ଆପଣଙ୍କୁ 3 କିଲୋମିଟର ମାତ୍ର ପଡ଼ିବ। ଆସିବେ କେଶୁରା ଛକ ବାଁ ପଟେ ଅଛି ଆମର କେଫେ ଅଛି, ଲା କେଫେ ଅଛି ଆଣ୍ଡ ICICI bank ଅଛି। ଆଉ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ପୁରୀ ଆଡ଼ୁ ଆସିବାକୁ ଚାହୁଁଛନ୍ତି, ତାହେଲେ ପୁରୀ ଆଡ଼ୁ ଆପଣ ଆସିଲେ ଡାଇରେକ୍ଟ ଆପଣ ଟଙ୍କପାଣି ରୋଡ଼, ଟଙ୍କପାଣି ଟୁୱାର୍ଡସ୍ 2 କିଲୋମିଟର୍ସ ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ସମୀକ୍ଷା ମୋଟର୍ସ। ନହେଲେ ଆମର ନମ୍ବର ବି ଦିଆଯାଇଛି, ସ୍କ୍ରିନ୍ରେ ନମ୍ବର ବି ଦିଆଯାଇଥିବ, ସେଥିରେ ଆପଣ କଲ୍ କରିକି ଇନକ୍ୱାରି କରିକି ଆସନ୍ତୁ, ଆପଣ ଆସି ପହଞ୍ଚି ପାଇପାରିବେ।
ବେଷ୍ଟ ଡିଲ୍ ପାଇପାରିବେ। ତେବେ ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରି ଡିଟେଲ୍ ଇନକ୍ୱାରି କରିପାରିବେ। ସେ ପର୍ଯ୍ୟନ୍ତ ସୁନୀଲ ଭାଇ ଆଉ ମୁଁ ରହିଲୁ ଆଜି ପାଇଁ ଏତିକି। ନମସ୍କାର।